ମନ୍ତ୍ରୀଙ୍କର ମୁଁ କହିବି ଅକୁଣ୍ଠ ମାନେ ଗୋଟେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦ ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମଃ।
ସମସ୍ତେ ତାଙ୍କୁ ପ୍ରଶଂସା କରନ୍ତି ଏବଂ ତାଙ୍କୁ ଥରେ
ହରିହରନିମିतं ଶ୍ରୀପତି ବୈଷ୍ଣବାନାଂ ଶୈବାନାଂ ଭୈରବାୟ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ
ମାନଙ୍କର ମରହଟା ମାନଙ୍କର ଆକ୍ରମଣ ସମୟରେ ଇଏ ମଠ ହିଁ ଏ ମାଟିକୁ ସୁରକ୍ଷା ପ୍ରଦାନ କରିଛି।
ଧରିକି ଯେଉଁଭଳି ଭାବରେ ଏହାର ଭିତ୍ତିଭୂମି ଜନିତ ଅସୁବିଧା ରହିଥିଲା, ତାହାକୁ ଆଜି CSR ପାଣ୍ଠି ମାଧ୍ୟମରେ ସରକାରଙ୍କର ସହଯୋଗରେ, ଜିଲ୍ଲା ପ୍ରଶାସନର ସହଯୋଗରେ ଏବଂ ଭଦ୍ରକର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦଙ୍କର ନେତୃତ୍ୱରେ ଇଏ ସମାପିତ ହେଇଛି, ସମ୍ପାଦିତ ହେଇଛି। ଏ ଶିଳାନ୍ୟାସ ଆଜି ଯେଉଁ କରାଯାଇଛି, ନିଶ୍ଚିତ ଭାବରେ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାର ଅଭିବୃଦ୍ଧି ପାଇଁ ଏହା ସହାୟକ ହେବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଏହି ଅବସରରେ ସମସ୍ତେ ଯେଉଁମାନେ ଏଥିରେ ନିୟୋଜିତ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଧନ୍ୟବାଦ।
ସମସ୍ତେ ବହୁତ ଆନନ୍ଦିତ। ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ପାଖାପାଖି ଫାଷ୍ଟ ଫେଜ୍ରେ 60 ଲକ୍ଷ ଟଙ୍କା ଏକ ପ୍ରକାର ସାଙ୍କସନ୍ କରାଯାଇଛି। ଆମ ପାଖକୁ ଚିଠି ପଳେଇ ଆସିଛି। ସେହି ଖୁସିରେ ଆମ୍ଭେମାନେ ଶିଳାନ୍ୟାସ କରିଲୁ। ମନ୍ତ୍ରୀଙ୍କୁ ଡାକିଲୁ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଡାକିଲୁ, ମାନ୍ୟବର ବିଧାୟକଙ୍କୁ ଡାକିଲୁ, ମାନ୍ୟବର ସାଂସଦଙ୍କୁ ଡାକିଲୁ, ସମସ୍ତ ଅଧିକାରୀମାନେ, ଆମ ଶିକ୍ଷାନୁଷ୍ଠାନର ଅଧିକାରୀମାନେ, ତତ୍ସହିତ ଆମର ଜିଲ୍ଲାପାଳ, ଉପଜିଲ୍ଲାପାଳ, ସବୁ ପଦାଧିକାରୀ ପ୍ରାୟ ସମସ୍ତେ ଆସିଥିଲେ। ଆଉ ଆମ ବିଦ୍ୟାଳୟ ପରିବେଶର ପାଖାପାଖି ଯେଉଁ ପଡ଼ୋଶୀମାନେ ଅଛନ୍ତି, ସେମାନେ ବି ଖୁସି। ଆମର ସହକର୍ମୀମାନେ ଆମ ବିଦ୍ୟାଳୟର, ସେମାନେ ଖୁସି।